ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଭାରତକୁ ପଶି ଆସିଛନ୍ତି ଚାରି ଜଣ ଆତଙ୍କବାଦୀ, ଆଉ ତାଙ୍କ ସହ ଜଣେ ଆଇଏସ୍ଆଇ ଏଜେଣ୍ଟ ମଧ୍ୟ ପଶି ଆସିଥିବା ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଏହି ଖବର ପ୍ରସାରିତ ହେବା ପରେ ଗୁଜରାଟ, ରାଜସ୍ଥାନ ସମେତ ସମଗ୍ର ରାଜ୍ୟରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନ ପୁଲିସ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଆତଙ୍କବାଦୀ ଓ ଏଜେଣ୍ଟ ଆଫଗାନିସ୍ତାନ ପାସପୋର୍ଟ ମାଧ୍ୟମରେ ଭାରତକୁ ପଶି ଆସିଛନ୍ତି। ଏହାପରେ ସମଗ୍ର ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଭିଡ଼ ଅଞ୍ଚଳ ସହ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଛାନଭିନ କରାଯିବା ସହ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ବିମାନ ବନ୍ଦରରେ କଳା ଯାଞ୍ଚ କରାଯିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ପୁଲିସକୁ ଖବର ଦେବାକୁ କୁହାଯାଇଛି। ଏଠାରେ ସୂଚନା ଥାଉ କି, ଗୁଇନ୍ଦା ସଂସ୍ଥାଗୁଡ଼ିକ ପକ୍ଷରୁ ସୂଚନା ମିଳିଛି କି ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ସୁଯୋଗ ପାଇଲେ ଜାମ୍ମୁ କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିପାରନ୍ତି। ଏହି କ୍ରମରେ ଗୁଇନ୍ଦା ବିଭାଗ ପକ୍ଷରୁ ଭାରତୀୟ ସେନା, ବାୟୁସେନା ଓ ଜାମ୍ମୁ କାଶ୍ମୀରରେ ମହଜୁଦ ଥିବା ସମସ୍ତ ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟରେ ରହିବାକୁ କୁହାଯାଇଛି। ଯାହାଫଳରେ ଏବେ ଜାମ୍ମୁ କାଶ୍ମୀରରେ ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ହୋଇଥିବାରୁ ଦେଶର ଅନ୍ୟ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 2। କକ୍ଷପଥରେ ପ୍ରବେଶ କରି ଚନ୍ଦ୍ରର ଚାରିପଟେ ପରିକ୍ରମା ଆରମ୍ଭ କରିଛି। ଅଗଷ୍ଟ 31 ମଧ୍ୟରେ ଚନ୍ଦ୍ରଯାନ ଚାରିଥର ଚନ୍ଦ୍ରର କକ୍ଷପଥ ପରିକ୍ରମା କରିବ। ସେପ୍ଟେମ୍ବର 7ରେ ଚନ୍ଦ୍ରରେ ଚନ୍ଦ୍ରଯାନ 2 ଅବତରଣ କରିବାର ସମ୍ଭାବନା ରହିଛି। ଚନ୍ଦ୍ରଯାନ 2ର ଲିକ୍ୱିଡ ଇଞ୍ଜିନ୍ ଏହି ମହାକାଶ ଯାନକୁ ଚନ୍ଦ୍ରର କକ୍ଷରେ ପ୍ରବେଶ କରାଇଛି। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ ଚନ୍ଦ୍ର ଚାରିପଟେ ଆହୁରି ଚାରିଥର ଘୁରିବା ପରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଏହା ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଗତ ଅଗଷ୍ଟ 14 ତାରିଖ ରାତି 2ଟା 21 ମିନିଟ୍ରେ ଚନ୍ଦ୍ରଯାନ 2 ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏଠାରେ ଏହାକୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବୋଲି କୁହାଯାଏ। ଇସ୍ରୋର ଯୋଜନା ମୁତାବକ ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗତ ଜୁଲାଇ 22ରେ ଚନ୍ଦ୍ରଯାନ 2କୁ ଜିଏସ୍ଏଲ୍ଭି ମାଧ୍ୟମରେ ମହାକାଶକୁ ପ୍ରେରଣ କରିଥିଲା। ଦୀର୍ଘ ଦିନ ପରେ ଆଜି କାଶ୍ମୀରରେ ସ୍କୁଲ ଖୋଲିଛି। କଟକଣାକୁ କୋହଳ କରାଯିବା ପରେ ସ୍କୁଲଗୁଡ଼ିକ ଖୋଲିଥିଲେ ମଧ୍ୟ ଭୟରେ ପିଲା ସ୍କୁଲକୁ ଆସିନାହାନ୍ତି। ଫଳରେ ସ୍କୁଲଗୁଡ଼ିକରେ ଆଜି ପତଳା ଉପସ୍ଥାନ ଦେଖିବାକୁ ମିଳିଛି। ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ଶ୍ରୀନଗର ସହରରେ 190ଟି ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ଉପତ୍ୟକାର ଅଧିକାଂଶ ସ୍ଥାନରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତେବେ ସହରରେ ସମସ୍ତ ଘରୋଇ ସ୍କୁଲ ଆଜି ସୁଦ୍ଧା ଲଗାତାର 15 ଦିନ ହେଲା ବନ୍ଦ ରହିଛି। ଗତ 2 ଦିନ ହେଲା କାଶ୍ମୀରରେ ହିଂସା ଦେଖାଦେଇଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇ ନାହାନ୍ତି। କେବଳ ବେମିନାର ପୁଲିସ ପବ୍ଲିକ ସ୍କୁଲ ଏବଂ କେତେକ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ସେଗୁଡ଼ିକରେ ଅଳ୍ପ ସଂଖ୍ୟକ ଛାତ୍ର ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ମହାରାଜପୁରରେ ଜଣେ ଅଭିଭାବକ ଅବଦୁଲ ଅଜିଜ କହିଛନ୍ତି, ସ୍ଥିତି ସ୍ୱାଭାବିକ ନଥିବାରୁ ମୁଁ ମୋ ପିଲାକୁ ସ୍କୁଲ ପଠାଇବା ପାଇଁ ରିସ୍କ ନେଇପାରିବି ନାହିଁ। ସେହିଭଳି ଫାରୁକ ଅହମ୍ମଦ ଦର ନାମକ ଜଣେ ଅଭିଭାବକ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ଏଭଳି ଅନିଶ୍ଚିତ ଅଛି, ଯାହାଦ୍ୱାରା ପିଲାଙ୍କୁ ସ୍କୁଲ ପଠାଇବାର ପ୍ରଶ୍ନ ଉଠୁନାହିଁ। ବାରାମୁଳା ଜିଲ୍ଲାର ଅଧିକାରୀଙ୍କ କହିବା ଅନୁଯାୟୀ, ଜିଲ୍ଲାର ପାଞ୍ଚଟି ସହରରେ ସ୍କୁଲ ବନ୍ଦ ରହିଛି। ଜିଲ୍ଲାର ଅନ୍ୟ ସ୍ଥାନରେ ସ୍କୁଲଗୁଡ଼ିକ ଖୋଲା ରହିଛି। ପଟାନ, ପଲାହଲନ, ସିଂହାପୁର, ବାରାମୁଳା ଓ ସୋପର ସହରରେ କଟକଣା କୋହଳ କରାଯାଇ ନାହିଁ। ଅନ୍ୟ ସହରଗୁଡ଼ିକରେ ସ୍କୁଲଗୁଡ଼ିକ ଖୋଲା ରହିଛି। ସ୍କୁଲଗୁଡ଼ିକୁ କେତେ ପିଲା ଆସିଛନ୍ତି, ତାହାର ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଅଧିକାରୀମାନେ କହିଛନ୍ତି। ଶ୍ରୀନଗରର ଜଣେ ବରିଷ୍ଠ ଜିଲ୍ଲାସ୍ତରୀୟ ଅଧିକାରୀ କହିଛନ୍ତି, ସହରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କିଛି ସ୍କୁଲ ଖୋଲା ଥିଲା। ପୁରୁଣା ସହର ଏବଂ ସିଭିଲ ଲାଇନ୍ ଅଞ୍ଚଳରେ ଗତ 2 ଦିନ ହେଲା ହିଂସାତ୍ମକ ପରିସ୍ଥିତି ଦେଖାଯାଇଥିବାରୁ ସ୍କୁଲଗୁଡ଼ିକ ସେଠାରେ ବନ୍ଦ ରହିଛି। ସରକାରୀ କର୍ତ୍ତୃପକ୍ଷ ସୋମବାରଠାରୁ ସବୁ ପ୍ରାଥମିକ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଖୋଲିବା ଲାଗି ଯୋଜନା କରିଥିଲେ। ଶ୍ରୀନଗର ସହରର ଯେଉଁସବୁ ସ୍ଥାନରେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, ସେଠାରୁ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ଉପତ୍ୟକାରେ ସରକାରୀ ପରିବହନ ବ୍ୟବସ୍ଥା ବନ୍ଦ ଥିବାବେଳେ ଘରୋଇ ଗାଡ଼ି ଚଳାଚଳ ବଢ଼ିଯାଇଛି। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ, କାଶ୍ମୀର ଉପତ୍ୟକାରେ ଦୁଇ ତୃତୀୟାଂଶ ଲ୍ୟାଣ୍ଡଲାଇନକୁ ସଚଳ କରାଯାଇଛି। ଖୁବ୍ ଶୀଘ୍ର ସବୁ ଲ୍ୟାଣ୍ଡଲାଇନକୁ ସଚଳ କରାଯିବ ବୋଲି କୁହାଯାଇଛି। ସୁରକ୍ଷା ସ୍ଥିତି ଅନୁଧ୍ୟାନ କରାଯିବା ପରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ଉପଲବ୍ଧ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କ ସମେତ ଶତାଧିକ ରାଜନେତାଙ୍କୁ ହେଫାଜତରେ ରଖାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।